ରାଧେ ରାଧେ। ହାଇ ସାଙ୍ଗମାନେ, ଆଜି ମୋ ପିଉସୀ କତିକି ଆମେ ଆଇଛୁ। ତାଙ୍କ ଆଜି ପୋଥି ବସୁଛି, ତେଣୁ ଆମେ ସବୁ ଭାଇ ଆଇଛୁ, ଦାଦା ଖୁଡ଼ି ସମସ୍ତେ ଆଇଛୁ। ଆଉ ଗୋଟେ ଜବରଦସ୍ତ ଭିଡ଼ିଓ, ଆମର କଟିଂ ଭିଡ଼ିଓ ଦେଖିବେ ଆପଣ। ଦେଖନ୍ତୁ, ଇଏ ଆମର ରୋଷେଇଆ, ଇଏ ଆମର ହେମନ୍ତ ବାବୁ ରୋଷେଇଆ ହେବ। ଆଉ ଇଏ ମୋ ମଇସା ଦାଦା, ଇଏ ହୋଟେଲରେ ରୁହନ୍ତି। ଆମର ମିକ୍ସଚର ଘାଣ୍ଟ ହେବ, ଡାଲି, ଖଟା ଆଉ ପାସ୍, ପାମ୍ପଡ଼, ମିଠା। ଇଏ ବଢ଼ିଆ, ଇଏ ବମ୍ବେ ଷ୍ଟାଇଲରେ ରୋଷେଇ କରନ୍ତି, ଇଏ ବମ୍ବେରେ ରୋଷେଇ କରନ୍ତି। ଇଏ ହେଉଛି ଆମର ଟେଣ୍ଟ ବାଲା ଆଉ ସିଏ ହେଉଛି ତାଙ୍କ ହେଲ୍ପର। ଆମର ନାଡ଼ି ଫ୍ରାଏ ଚାଲିଲାଣି। ଆଉ ଇଏ ହେଉଛି ଆମର ରୋଷେଇ। ଦେଖନ୍ତୁ କେତେ ଶୀଘ୍ର ସେ ପିଲାଟା କଟିଂ କରୁଛନ୍ତି। ଏଇଟା ଖଟେଇ ହେବ। ତାଙ୍କ ନାଁ ହେମନ୍ତ ବାବୁ। ଯିଏ ରୋଷେଇ କରିବା ପାଇଁ ଯଦି କହିବେ, ତାହେଲେ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି। ଏ ହେଉଛି ସବୁ ଆମ ରୋଷେଇ ସାହାଯ୍ୟ। ଇଏ ସବୁ ପେଷ୍ଟ, ଇଏ ଅଲରେଡ଼ି ଫ୍ରାଏ ହେବା ସରିଲାଣି। ଆମର ମସଲା ଗ୍ରେଭି ହେବା ଚାଲିଛି। ଏ ଭଲ ଭାବରେ ଆମେ ଏନ୍ଜୟ କରିବୁ ଆଉ ଖାଇବୁ, ଇଟିଂ ଫିଟିଂ କରିବୁ। ସମୟ ହେଉନି, କାମ ଚାଲିଛି ନା, ଭଲସେ ଭିଡ଼ିଓଟା ଆମେ କରିପାରୁନୁ। ଆମେ ଦେଖିଲେ ସିନା ଭଲ ଆମେ ଜାଣିବୁ ଯେ ନା ଭଲ କଲେ ଆମେ ଆଉ ଗୋଟେ ଆଗକୁ ଭଲ ଭିଡ଼ିଓ କରିବୁ। ନହେଲେ କେହି ଦେଖ, ଲାଇକ୍ କରୁନ, ଆମେ କେମିତି ଭଲ ଭିଡ଼ିଓ କରିବୁ? ତଥାପି ଟ୍ରାଏ ଚଲେଇଛି, ତଥାପି ଆମେ ଜାଣିବୁ। ଇଏ ହଳଦୀ ପଡ଼ିଲା, ତା ଲଙ୍କା, ଜିରା, ଧଣିଆ, ଯେତା ବିଭିନ୍ନ ପ୍ରକାର ଇଏ। ଏବେ କଦଳୀ କଟାଯାଉଛି। କଦଳୀ କଟା ସରିଲା ପରେ ଆମର ଗାଜର ଫ୍ରାଏ ହେବ। ଏଇଟା ମିଶ୍ରଣ ପାଇଁ ଫ୍ରାଏ ହେଉଛି। ଆମର ବୋଇତାଳୁ, ପପେୟା, ଆଳୁ, ନାଡ଼ି। ଇଏ ଆମ ଚିନ୍ମୟ କଦଳୀ ଧୋଉଛି। ଇଏ ଫ୍ରାଏ ହେବ, ମିଶ୍ର ଘାଣ୍ଟରେ ପଡ଼ିବ। ଆଉ ଇଏ ଗ୍ରେଭି ହେଉଛି। ଆଳୁ ଫ୍ରାଏ ହେଲାଇ, କଦଳୀଟା ଫ୍ରାଏ ହେଲାଇ। ବାସ୍, ମସଲା ବି ଭଲ ଭାବରେ ଅଧା ବାଟ ହେଇସାରିଲାଣି, ଆଉ ଅଳ୍ପ ବାକି ଅଛି, ମିଶ୍ରଣ ଘାଣ୍ଟ ହେଇଯିବ। ଡାଲମା ସରିଲାଣି, ଖଟେଇ ପାମ୍ପଡ଼ ସରିଲାଣି, ଖାଲି ଭାତ ଆଉ ମିଶ୍ର ଘାଣ୍ଟ। ତାପରେ ଛୁଆଙ୍କୁ ଖାଇଦେବା। ଛୁଆଙ୍କୁ ଖାଇଦେବାକୁ ମୋର ଭିଡ଼ିଓ ଅପଲୋଡ଼ କରିହେବ କି ନାହିଁ, କାରଣ ମୋ ସମୟ ଥିଲାନି, ମୁଁ ଦିଆ ନିଆ କରୁଥିଲି ଏତିକି ଭିଡ଼ିଓ।
ସାଙ୍ଗମାନେ, ଆଜି ଆମେ ବାଡ଼ି ପଛ ପତ୍ର ପପିଆ ଖାଉଛୁ। ଆଉ ଦେଖନ୍ତୁ, ଆଉ ଗୋଟେ ଚୁରଟା ଚଢ଼ିଛି ଗଛ ଉପରେ। ଆମେ କେନାଲକୁ ଆଇଛୁ ବୁଲତେ। ଏଇଟା ହେଉଛି ମୋ ପିଇସାର ଘର। ଦେଖନ୍ତୁ, ଖାଇବା ପିଇବା ହବ।
ବାহ, ଦେଖୁଛନ୍ତି କେତେ ନ୍ୟାଚୁରାଲ ଭିଡ଼ିଓ ଦେଖୁଛନ୍ତି, ବାহ।